ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ମଧ୍ୟଯୁଗୀୟ ବର୍ବରତା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ବାଲିଅନ୍ତାରେ। ମଧ୍ୟଯୁଗୀୟ ବର୍ବରତାର ଖବର ଆସୁଛି ଏବଂ ପୋଲିସ_ସାମ୍ନାରେ ଜଣଙ୍କୁ ପିଟି ପିଟି ମାରି ଦିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ପାଖରେ ତାଙ୍କୁ ଆକ୍ରମଣ ହେଇଛି, ଏମିତି ପିଟି ପିଟି ମାରି ଦିଆଯାଇଛି, ହାତଗୋଡ଼ ବାନ୍ଧି ପୋଲିସ_ସାମ୍ନାରେ ଦର୍ଶକ ବନ୍ଧୁ ପିଟି ପିଟି ମାରି ଦେଇଛନ୍ତି। ଯୋଉ କଥା ପ୍ରଥମେ ପ୍ରାଥମିକ ଭାବରେ ଆମର ସୂଚନା ହସ୍ତଗତ ହେଉଛି, କିଛି ଭିଜୁଆଲ୍ସ ବି ହସ୍ତଗତ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସ୍ପଷ୍ଟତାର ସହିତ ଦେଖାଇବା ସମ୍ଭବପର ନୁହେଁ ଟେଲିଭିଜନରେ, କିନ୍ତୁ ଆପଣ ଦେଖନ୍ତୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ବାଲିଅନ୍ତାରେ ମଧ୍ୟଯୁଗୀୟ ବର୍ବରତାର ଏ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ବିନୟ ମିଶ୍ର ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ବିନୟ, ପୁରା ଘଟଣା ଟିକେ ଆପଣ କୁହନ୍ତୁ, କଣ କଣ ପ୍ରକୃତରେ ଘଟିଥିଲା?
ଗୋଟେ ଘଟଣା ଘଟି ଯାଇଥିଲା କି ଯେ ବାଲିଅନ୍ତା ଥାନା ଅଧୀନରେ ରହିଥିବା ଆମର ହଂସପାଳ ନିମାପଡ଼ା ରାସ୍ତାର ରାମଚନ୍ଦ୍ରପୁର କାର୍ଯ୍ୟ ଉପରେ ଦୁଇ ଜଣ ଯୁବକ ଯାଉଥିଲେ, ଆଉ ଦୁଇ ଜଣ ଯୁବତୀ ମଧ୍ୟ ଯାଉଥିଲେ। ସେ ଦୁଇ ଜଣ ତାଙ୍କର ଗାଡିକୁ ପଛକୁ ଫେରାଇ ତାଙ୍କୁ ଓଭରଟେକ୍ କରିକି ଯିବା ପରେ ତାପରେ ଗାଡିକୁ ଫେରାଇକି ଆଣିକି ତାଙ୍କୁ ତାଙ୍କ ଗାଡିକୁ ତାଙ୍କ ଉପରେ, ମାନେ ଝିଅ ପକ୍ଷରୁ ଯାହା ଅଭିଯୋଗ ହେଉଛି କି ତାଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ ହେଉଛି କି ସେ ଝିଅକୁ ଗୋଇଠା ମାରିକି ଆଗ ସେ ଗାଡିକି ଫୋପାଡ଼ି ଦେଇଥିଲେ, ଝିଅଙ୍କୁ ମାଡ଼ ମାରିଥିଲେ ଆଉ ତାଙ୍କୁ ରାସ୍ତା ଉପରେ ମଧ୍ୟ ତାଙ୍କୁ ଅସଦାଚରଣ କରିଥିଲେ ବୋଲି ତାଙ୍କ ପରିବାର ତରଫରୁ ଅଭିଯୋଗ ହୋଇଛି। ଏହାପରେ ସେଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ଉତ୍ତମ ମଧ୍ୟମ ଦେଇକି ପୋଲିସ ଜିମା ଦେଇଥିଲେ ବୋଲି ଯାହା ତାଙ୍କର ଅଭିଯୋଗ ରହିଛି। କିନ୍ତୁ ଏବେ ଯାହା ଘଟଣା ପୁରା ଭିନ୍ନ ମୋଡ଼ ନେଇଛି ଯେ ଯୋଉ ଯୁବକ ଜଣକ ମାଡ଼ ଖାଇଥିଲେ ସେ ହେଉଛନ୍ତି ଜିଆରପି ପୋଲିସ ଜଣେ କନେଷ୍ଟବଳ ରହିଛନ୍ତି, କଟକରେ ସେ ପୋଷ୍ଟିଂ ହେଇଥିଲେ। ସେ ରହୁଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ଘର ରହିଛି କଟକ ଜିଲ୍ଲା ଓଲଟପୁର ଥାନା ମୌଜପୁର ଗ୍ରାମରେ ରହିଛି। ସେ ଯୁବକ ଜଣଙ୍କ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତଦେହ ରହିଛି ବୋଲି ଯାହା ସୂଚନା ମିଳୁଛି। ଯାହା ସୂଚନା ମିଳୁଛି କି ସେ ଆସିକି ଏବେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ରହିଛି। ଆଉ ତାଙ୍କୁ ନେଇକି ଯିବା ବେଳେ ତାଙ୍କ ପରିବାର ପକ୍ଷରୁ ଯାହା ଏବେ ଆସି
କଥାଟା ଆଉ ଥରେ ସ୍ପଷ୍ଟତାର ସହିତ ବୁଝିବା। ଇଏ ଦୁଇ ଜଣ ଯୁବକ ଯାଉଥିଲେ ଯେ କି ଯୁବତୀଙ୍କୁ ଅସଦାଚରଣ କରିଥିଲେ, ତାପରେ ସେମାନଙ୍କୁ ସେଠି ମାଡ଼ ମରାଯାଇଥିଲା ଏବଂ ଏଇ ପ୍ରକ୍ରିୟା ଭିତରେ ତାଙ୍କ ଭିତରୁ ଜଣଙ୍କର ଜୀବନ ଚାଲିଯାଇଛି।
ଠିକ ଯାହା ଆପଣ କହୁଛନ୍ତି କି ଯେ ଯୋଉ ଦୁଇ ଜଣ ଯୁବକ ଥିଲେ, ଦୁଇ ଜଣ ଯୁବକ କାବୁ କରିନେଇଥିଲେ, କିନ୍ତୁ ଜଣେ ସୌମ୍ୟରଞ୍ଜନ ଯୋଉ ଯିଏକି କଟକ ଜିଆରପି ପୋଲିସରେ ଚାକିରି କରିଛନ୍ତି, ଯୋଉ ଅଭିଯୁକ୍ତକୁ କୁହାଯାଉଛି, ସେଇ ତାଙ୍କୁ ଏତେ ଜୋରରେ ମାଡ଼ ମରାଯାଇଥିଲା କି ସେଠାରେ ମଧ୍ୟ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଯାହା ସ୍ଥାନୀୟ ଲୋକମାନେ ଉପସ୍ଥିତ ହେଇକି ଏ ଝିଅର ଚିତ୍କାର ଶୁଣିକି ଆସି ପହଞ୍ଚି ଯାଇଥିଲେ ଆଉ ତାକୁ କାବୁ କରିନେଇଥିଲେ।
ସ୍ଥାନୀୟ ଲୋକମାନେ ମାରିଥିଲେ?
ସେ
କଣ ପୋଲିସ ସେଠି ଉପସ୍ଥିତ ଥିଲା କି?
ବାଲିଅନ୍ତା ପୋଲିସ ସେଠାରେ ଯାଇକି ପହଞ୍ଚିକି ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା, ଖବର ପାଇକି ସେଠାରେ ପହଞ୍ଚିଥିଲା।
ନାଇଁ, ଯେତେବେଳେ ମାଡ଼ ମରାଯାଉଥିଲା କଣ ପୋଲିସ ସେଠି ଥିଲା କି?
ସେତେବେଳେ ବାଲିଅନ୍ତା ପୋଲିସ ଯାଇଥିଲେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଆଣିବା ପାଇଁ, କିନ୍ତୁ ଏତେ ଲୋକ ମାନେ ଏତେ ଉତ୍ତ୍ୟକ୍ତ ଥିଲେ ଯାହାକି ସେମାନେ ପୋଲିସକୁ ମଧ୍ୟ ମାନି ନଥିଲେ। ପୋଲିସ ଆଗରେ ତାକୁ ଅତି ମାନେ ବର୍ବର ଭାବରେ ତାକୁ ଆକ୍ରମଣ କରିଥିଲେ। ଆଉ ତାପରେ
କେତେବେଳର ଏ ସମୟ, କେତେବେଳର ଏ ଘଟଣା?
ଏ ପ୍ରାୟ ଦିନ 11ଟା 11:30 ବେଳର ଘଟଣା ଯାହା ଶୁଣିବାକୁ ମିଳୁଛି। ଆଉ ତାକୁ ବାଲିଅନ୍ତା ପୋଲିସ ତାକୁ ଉଦ୍ଧାର କରିକି
ଯାହାଙ୍କର ମୃତ୍ୟୁ ଘଟିଛି ସେ ଜିଆରପି ରେ ଅଛନ୍ତି, ପୋଷ୍ଟେଡ ଥିଲେ,
ଜିଆରପି ପୋଲିସରେ ଅଛନ୍ତି, କନେଷ୍ଟବଳ ଅଛନ୍ତି। ସେ ହଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ସେ ରହିଛନ୍ତି।
ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ସହିତ ଆଉ ଜଣେ ବି ଯୁବକ ଥିଲେ?
ଆଉ ଜଣେ ଯୁବକ ରହିଥିଲେ, ସେ ଏବେ ଥାନାରେ ଅଟକ ରହିଛନ୍ତି।
ହଁ, କି ଆଉ ଜଣେ ଯୁବକ, ତାଙ୍କର ଅବସ୍ଥା କେମିତି ବର୍ତ୍ତମାନ, କୋଉଠି ସିଏ, କିଏ, ତାଙ୍କର ପରିଚୟ କଣ?
ସେ ଏବେ ବାଲିଅନ୍ତା ଥାନାରେ ସେ ରହିଛନ୍ତି, ବାଲିଅନ୍ତା ଥାନାରେ ସେ ରହିଛନ୍ତି, ସେ ଯୁବକ ଜଣକ ରହିଛନ୍ତି। ଆଉ ସେ ମଧ୍ୟ ସେଇ ସମାନ ଗୋଟିଏ ଗାଁର, ସେ ମୌଜପୁର ଗାଁର ବୋଲି ଯାହା ଜଣା ପଡିଛି।
ହଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି? ଦି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଲା, ଆଉ ଜଣଙ୍କର କିଛି ବି ହେଲାନି?
ନାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯାହା ସେଠାରେ ଯାହା ବି ମାନେ ଯୋଉ ଅଭିଯୋଗକାରୀ ମଧ୍ୟ ଯାହା ବି କହୁଛନ୍ତି କି ଆଙ୍କର କିଛି କୌଣସି ଭୁଲ ସେତେ ନଥିଲା, ଇଏ ମଧ୍ୟ ବୁଝାସୁଝା କରୁଥିଲେ, ସେ ଯୁବକଙ୍କୁ ତାଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ସେ ସେତେବେଳେ କିନ୍ତୁ ସେ ଝିଅକୁ ଧରିକି ରାସ୍ତା ମଝିରେ ତାକୁ ଲିପ୍ କିସ୍ ଦେଇଥିଲେ, ଯୋଉଟା କି ଅତି ଇଏ ହେଇଥିଲା ଯେ ଲୋକମାନଙ୍କୁ ଅତି ଉତ୍ତ୍ୟକ୍ତ କରିଥିଲେ। ତାପରେ ସେ ମାଡ଼ ମାରିଥିଲେ, କିନ୍ତୁ ମାଡ଼ ତ ସୀମା ସରହଦ ଯାହାକି ପାର କରିଯାଇଥିଲା, ଅତି ବର୍ବରତା ରହିଥିଲା। ଆଉ ମାନେ ଯାହା କୁହନ୍ତି ଗୋଟେ କଙ୍ଗାରୁ
କୋର୍ଟ କଣ ପୋଲିସର ଆଧାରେ ବର୍ତ୍ତମାନ ସୁଦ୍ଧା?
ପୋଲିସ ବର୍ତ୍ତମାନ ଏବେ ଆସି କମିଶନରେଟ ପୋଲିସ ଆସି ପହଞ୍ଚିଛି, ଏକ ପ୍ଲାଟୁନ ପୋଲିସ ଆସି ଏଠାରେ ପହଞ୍ଚିଛନ୍ତି, ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି। ଆଉ ବାଲିଅନ୍ତା ଥାନା ପୋଲିସ ମଧ୍ୟ ଘଟଣାର ତନ୍ନ ତନ୍ନ କରି ତଦନ୍ତ କରୁଛି।
କେତେ ଲୋକ ପାଖାପାଖି ସେଠି ଥିଲେ? ମାନେ ଏ ଲିଞ୍ଚିଂ ର ଖବର, ଗୋଟେ ମବ୍ ଯିଏକି ବାଡେଇଛି, ଏୟା ଖବର ଯାହା ବର୍ତ୍ତମାନ ସୁଦ୍ଧା ଆମେ ବୁଝିପାରୁଛୁ। ତ ୟା ଦେହରେ ପୋଲିସ କଣ ଆକ୍ସନ ବର୍ତ୍ତମାନ ସମାନ ନଉଛି?
ପୋଲିସ ତାର ଘଟଣାର ତଦନ୍ତ କରୁଛି। ଆମେ ଯାହା ତାଙ୍କଠାରୁ ବାଇଟ୍ ନେବା ପାଇଁ ଚାହୁଁଥିଲୁ କି ଏସିପି ମନା କରୁଛନ୍ତି କି ନା, ଆମେ ଘଟଣା ବର୍ତ୍ତମାନ ଏବେ ତଦନ୍ତ ଜାରି ରହିଛି, ଯାହା ଆମେ ପ୍ରେସ ମିଟ୍ରେ ଆସନ୍ତାକାଲି ଏ ବିଷୟରେ ଆପଣଙ୍କୁ ସୂଚନା ଦେବୁ, କିନ୍ତୁ ଏବେ ଆମକୁ ଆପଣଙ୍କୁ କୌଣସି ସୂଚନା ଦେଇପାରିବୁନି, କାହିଁକି ନା ଘଟଣାର ତଦନ୍ତ ଆଗକୁ ଜାରି ରହିଛି। ପୁଣି ଆମେ ବି ଯାହା ଦେଖୁଛୁ ଘଟଣା ତ ଭିନ୍ନ ମୋଡ ନେଇଯାଇଛି। ଆମେ ଏପର୍ଯ୍ୟନ୍ତ ଯାହା ଶୁଣିଥିଲେ କି ଝିଅ ପ୍ରତି ଅନ୍ୟାୟ ହେଇଥିଲା, ଝିଅ ପ୍ରତି ଅତ୍ୟାଚାର ହେଇଥିଲା, କିନ୍ତୁ ଏବେ ଯାହା ଦେଖୁଛୁ କି ଯିଏ ଯାହା ନାଁରେ ଅଭିଯୋଗ ରହୁଥିଲା ସେ ଅଭିଯୁକ୍ତ ଏବେ ମୃତକ ହେଇଯାଇଛନ୍ତି। ଆଉ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଶବ ରହିଛି। ତାଙ୍କ ପରିବାର ଲୋକ ଆସି ବାଲିଅନ୍ତା ଥାନାରେ ଆସି ପହଞ୍ଚିଛନ୍ତି। ତାଙ୍କ ମା ମଧ୍ୟ କାନ୍ଦି ସେଇ କଥାକୁ କହୁଛନ୍ତି ଏବଂ ଅଭିଯୋଗ ସମସ୍ତେ କରୁଛନ୍ତି। ଯୋଉମାନେ ଅଭିଯୋଗ ଏଇ ଅଭିଯୁକ୍ତ ଅଛନ୍ତି ପୋଲିସ ସାମ୍ନାରେ ଏମିତି ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ।
ଠିକ ବିନୟ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଏବେ ଡେଭଲପିଂ ବହୁତ ଗୁଡେ ତଥ୍ୟ ଆହୁରି ସାମ୍ନାକୁ ଆସିବା ବାକି ଅଛି ଏବଂ ଆସିଯିବ ଯାହା ଆମେ ଆଶା କରୁଛେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଦୁଇ ଜଣ ଯୁବତୀ ଯାଉଥିଲେ, ଜଣେ ଯୁବକ ତାଙ୍କ ସହିତ ତାଙ୍କର ଆଉ ଜଣେ ବି ମାନେ ସାଙ୍ଗ ଆମେ କହିପାରିବା ସାଥୀ ଜଣେ ଥିଲେ ତାଙ୍କରି ଅଞ୍ଚଳର। ସେ ଦୁଇ ଜଣ ଯାଉଥିଲେ। ଯୋଉ ଯୁବକ ଜଣକଙ୍କର ମୃତ୍ୟୁ ହୋଇଛି ସେ ଜିଆରପିରେ କାମ କରୁଥିଲେ ଏବଂ ସେ ଅସଦାଚରଣ କରିଥିଲେ ଯୁବତୀମାନଙ୍କ ସହିତ। ଯୁବତୀମାନେ ସେଠି ଯେତେବେଳେ ଚିଲ୍ଲେଇଥିଲେ ଏବଂ ପାଖ ଆଖ ଲୋକ ରୁଣ୍ଡ ହୋଇଯାଇଥିଲେ, ସେମାନେ ନିର୍ଦ୍ଦୁମ ଛେଚିଥିଲେ ଏବଂ ଏ ପ୍ରକ୍ରିୟା ଭିତରେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଏବେ ବଡ଼ ସମ୍ବେଦନଶୀଳ ବିଷୟ ଦର୍ଶକ ବନ୍ଧୁ, କାରଣ ଗୋଟେ ଜାଗାରେ ଏକଥା ସାମ୍ନାକୁ ଆସୁଛି ଯେ ପୋଲିସର ଉପସ୍ଥିତିରେ ପୋଲିସର ସାମ୍ନାରେ ଲୋକମାନେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲେ ଏବଂ ପିଟି ପିଟି ଯୁବକଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ତାଙ୍କର ଅସଦାଚରଣର କଥା, ଯେବେକି ସେ ଜିଆରପିରେ ଥିଲେ, ନିଜେ ପୋଲିସିଂ ସିଷ୍ଟମ ଭିତରେ ଥିଲେ, ଅସଦାଚରଣର କଥା ବି ସାମ୍ନାକୁ ଆସୁଛି। ଆମେ ଆଲୋଚନା ଆଗକୁ କରିବା, ତଥ୍ୟ ବି ଆପଣଙ୍କ ପାଖରେ ପହଞ୍ଚାଇବୁ। ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିୟର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି। ତାପରେ ସେ ଖସି ଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯୋଉ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯୋଉ ବ୍ୟାରିକେଡ ଡେଇଁକି ସିଏ ସେ ଗହିର ଆଡ଼ିକି ପଳେଇଲା। ତାପରେ ପବ୍ଲିକ ସେଠି ଗଦା ହେଇଗଲେ। ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା? ମୁଁ କହିଲି ଭାଇ ଏଇଭଳିଆ ଏଇଭଳିଆ ଘଟଣା। ସେଇଠୁ ତାପରେ ଯାଇକି ତାକୁ ଯୋଉ ଖୋଜାଖୋଜି କରିକି ଇଏ ହେଲା ବେଳକୁ ସେମାନଙ୍କୁ ବି ସେ ପିଲା ନାଲି ଆଖି ଦେଖେଇଲା ସବୁ କରିକି। ସେ ପିଲା ସେ ପବ୍ଲିକ ଯିଏ ଦେଖିଲେ ଭୁଲ କରିଛି ତାକୁ ମାଡ଼ ଦେଇଛନ୍ତି, କ'ଣ କରିଛନ୍ତି ସେ ସବୁ ଅଲଗା କଥା।
ସିନିୟର ରିପୋର୍ଟର ନ୍ୟୁଜ ରୁମ୍ରୁ ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼େଇଛନ୍ତି। ଚନ୍ଦନ, ଯେମିତି ମୁଁ କହୁଥିଲି ଯେ ବହୁତ ସମ୍ବେଦନଶୀଳ ଏ ପ୍ରସଙ୍ଗ, କାରଣ ଗୋଟେ ଜାଗାରେ ପିଟି ପିଟି ମାରିଦେଉଥିବାର ଖବର ବି ଆସୁଛି, ସେଇ ଜାଗାରେ ଜଣେ ଜିଆରପିରେ କାମ କରୁଥିବା ପୋଲିସିଂ ସିଷ୍ଟମ ଭିତରେ ଥିବା ଯୁବକ ଅସଦାଚରଣ କରିଛନ୍ତି, ଏତେ ମାତ୍ରାରେ କରିଛନ୍ତି ଯେ ଏତେ ଉତ୍କ୍ଷିପ୍ତ ହେଇଗଲେ ସ୍ଥାନୀୟ ଲୋକମାନେ, ସେମାନେ ବାଡଉ ବାଡଉ ତାଙ୍କର ମୃତ୍ୟୁ ହେଇଯାଇଛି, ତାପୁଣି ପୋଲିସର ଉପସ୍ଥିତିରେ। କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳୁଛି ଆକୁ ନେଇ? ପୋଲିସ ବର୍ତ୍ତମାନ ଦୋଛକିରେ ଥିବା, ଆକ୍ସନ କଣ?
ନାଇଁ, ପୋଲିସ ଦୋଛକିରେ ନାହିଁ ସୁନନ୍ଦନ। ଗୋଟିଏ କଥା ହଉଛି ଯେ ଦୁଇଟି ଘଟଣା ଏବଂ ଘଟଣାର ରେଜଲ୍ଟ ପରେ ଆମେ ଯଦି ଦେଖିବା ଯେ ପୁରା ଘଟଣାର ଅନ୍ତ ଘଟିଛି ଜଣଙ୍କର ହତ୍ୟାକାଣ୍ଡରେ ଏବଂ ପୁରା ଘଟଣାକୁ ଯଦି ଦେଖିବା ଯେ ପୋଲିସର ନେଗ୍ଲିଜିବୁଲ ପାର୍ଟ ସାମ୍ନାକୁ ଆସୁଛି। ଏ ଘଟଣା ସମ୍ପର୍କରେ ଯଦି ପୁରା ବିବରଣୀ ଦେଖିବା, ଦିନ ପାଖାପାଖି ଗୋଟାଏ ସମୟ ହବ, ଦୁଇ ଜଣ ଯୁବତୀ ଟ୍ୟୁସନ ସାରି ଯେତେବେଳେ ଘରକୁ ଫେରୁଛନ୍ତି ସ୍କୁଟିରେ, ସେଇ ସମୟରେ ରାମଚନ୍ଦ୍ରପୁର କାଜ ଅଛି, ଇଏ ଭିଙ୍ଗାରପୁର ସ୍ଥିତ ରାମଚନ୍ଦ୍ରପୁର କାଜ ନିକଟରେ ଯାହା ନିଛାଟିଆ ରାସ୍ତା, ସେମାନେ ଯେତେବେଳେ ଫେରୁଛନ୍ତି ଦୁଇ ଜଣ ଯୁବକ ସେଇ ସମୟରେ ତାଙ୍କ ପାଖାପାଖି ବାଇକରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଗାଡ଼ିରେ ବସିଥିବା ଅବସ୍ଥାରେ କିଛି ଅସଦ୍ ବ୍ୟବହାର ଦେଖେଇଛନ୍ତି ଏବଂ ହଠାତ୍ ଯୁବତୀ ଯେତେବେଳେ ରିଆକ୍ଟ କରିଛନ୍ତି ସେଇ ସମୟରେ ଏମାନେ ଗାଡ଼ି ବୁଲେଇକି ଆସିକି ପୁଣି ସେମାନଙ୍କୁ ଷ୍ଟକ୍ କରିବା, ଅର୍ଥାତ୍ ଅଟକେଇକି ସେମାନଙ୍କ ଉପରେ ଅସଦାଚରଣ, ଫିଜିକାଲି ଆସଲ୍ଟ କରିଛନ୍ତି। ସେମାନଙ୍କୁ ଯେତେବେଳେ ଫିଜିକାଲି ଆସଲ୍ଟ କରିଛନ୍ତି, ଅର୍ଥାତ୍ ଅସଦାଚରଣ କରିଛନ୍ତି, ସେମାନେ।
ଆଚ୍ଛା, ୟା ଭିତରେ ଚନ୍ଦନ, ଯାହା ମତେ କୁହାଯାଉଛି ଯେ ମୃତକଙ୍କର ମାଙ୍କର ବି ପ୍ରତିକ୍ରିୟା ଆମର ଆ ଭିତରେ ହସ୍ତଗତ ହେଲାଣି, ଆମେ ଶୁଣି ଦଉଛୁ ପ୍ରଥମେ।
ବାଡେଇକି ମାରିଦେଇଛନ୍ତି। ଆମେ ତ ଦେଖିନୁ, ଦେଖିଲୁ ଶବ ଯେ ବାଡିଆ ହେଇକି ରକ୍ତ ଜୁଡୁବୁଡୁ ହେଇକି ମୋ ପୁଅର ଏଠୁ ଫାଟିଛି, ଏ ନାକରୁ ରକ୍ତ ବୋହୁଛି, ସବୁ ହଉଛି। ଇଏ ପୁଲିସ କହୁଛନ୍ତି କଣ ନା ନିଶା ଖାଇକି। ମୋ ପୁଅ ତ ନିଶା କସ୍ମିନ କାଳେ ଖାଏନି, ଆଉ ନିଶା କଣ ଖାଇକି ମଲା? ମୋ ପୁଅର ଜିମ୍ ସେଣ୍ଟର, ସେ ନିଶା ଖାଇବ?
ଯୋଉ ପୁଅ, ଯୋଉମାନେ ମୋ ପୁଅକୁ ମାରିଲେ, ମୋର ଆଉ ସନ୍ତାନ କିଛି ନାହିଁ, ମୋର ସବଳ ବି କେହି ନାହାନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ସେ ଯେମିତି ମାରିଛି, ମତେ ଟିକେ ସେମିତି ମାରିବ, ଆଉ
ମୋ ପୁଅକୁ ଯେମିତି ମାରିଛନ୍ତି ମତେ ବି ସେମିତି ମାରିଦିଅନ୍ତୁ, ଏ ମା ଏଇ କଥା କହୁଛନ୍ତି। ଚନ୍ଦନ।
ନାଇଁ, ଦେଖନ୍ତୁ, ଇଏ ସମ୍ବେଦନଶୀଳ ଘଟଣା। ନିଶ୍ଚିତ ଭାବେ ଜଣେ ମା ତାଙ୍କ ପୁଅକୁ ହରାଇଛନ୍ତି ଏବଂ ଘଟଣାକୁ ନେଇକି ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ବି ହତ୍ୟାକାଣ୍ଡ ଘଟେଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିସିପିଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ହୋଇସାରିଲେଣି। ବାଲିଅନ୍ତା ଥାନା ମଧ୍ୟ, ଥାନାର ଆଇଆଇସି ସମେତ ଗୋଟିଏ ଟିମ୍ ପୁରା ଘଟଣାର ଛାନଭିନ କରିବା ସହିତ ବିଭିନ୍ନ ଯେଉଁ ରହିଛି ମୋବାଇଲରେ ସୁଟ୍ ହେଇଥିବା ଭିଡ଼ିଓ ସଂଗ୍ରହ କରୁଛନ୍ତି। ସିସିଟିଭି ପାଖରେ ଲାଗିଥିବା ବେଳେ ତାକୁ ସଂଗ୍ରହ କରାଯାଉଛି ଏବଂ ଯେଉଁ ଯୁବତୀ ଦ୍ୱୟଙ୍କ ଠାରୁ ଏ ଆରମ୍ଭ ହୋଇଥିଲା ଘଟଣା, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉଛି ଏବଂ ପୁରା ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ଆରମ୍ଭ କରିଦେଇଛି, ଗୋଟିଏ ପଟେ ଛାନଭିନ ଆରମ୍ଭ କରିଦେଇଛି। କିନ୍ତୁ ପୁରା ଘଟଣା ପଛର ପଟକୁ ଯଦି ଯିବା, ପୁରା ଘଟଣାର ସିକ୍ୱେନ୍ସକୁ ଯଦି ଆମେ ଯିବା, ଯେ ଘଟଣାଟି ଏଇଭଳି ଭାବେ ଯେତେବେଳେ ଦୁଇ ଯୁବତୀ ଆସୁଥିଲେ, ସେମାନଙ୍କ ଉପରେ ଏଇଭଳି ଏଇ ଯୁବକମାନେ ଅସଦାଚରଣ କରିଥିବାର ଅଭିଯୋଗ ଆସିଲା। ତା ପରବର୍ତ୍ତୀ ସମୟରେ ଯୁବତୀମାନେ ଯେତେବେଳେ ଯୋଉ ରହିଛି ତାଙ୍କୁ ଯେଉଁଭଳି ଭାବେ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିବା ସହିତ ତୁରନ୍ତ 112କୁ କଲ୍ କରିଛନ୍ତି, ଅର୍ଥାତ୍ କଣ୍ଟ୍ରୋଲ ରୁମ୍କୁ କଲ୍ କରିଛନ୍ତି ଏବଂ ତାଙ୍କର ଯୋଉ ରହିଛି ସମ୍ପର୍କୀୟକୁ ବି କଲ୍ କରିଛନ୍ତି। କିନ୍ତୁ ରେସ୍ପନ୍ସ ଦେଖନ୍ତୁ, ପୋଲିସ 112ର କଣ୍ଟ୍ରୋଲ ରୁମ୍ରୁ ଖବର ପାଇବା ପରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ହୟରାଜ ସ୍ଥାନୀୟ ଲୋକେ ସେଠି ଘଟଣାସ୍ଥଳରେ ପହଞ୍ଚିଗଲେ ଏବଂ ଯୁବକମାନେ ସେଠି ଖସି ପଳେଇବା ପାଇଁ ଚେଷ୍ଟା କରୁଥିବା ବେଳେ
ଦୋଛକିର କଥା କହୁଥିଲି, ମୁଁ ଆକ୍ସନକୁ ନେଇକରି କହୁଥିଲି, କିନ୍ତୁ ଆପଣ ଯୋଉ କଥା କହିଲେ ଏକଦମ ଯଥାର୍ଥ ଯେ କୋଉଠି ନା କୋଉଠି ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ନେଇ ପାରିଲାନି police.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.